ଗଜପତି ଜିଲ୍ଲାରେ ବିଜେପି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ମୁଖ୍ୟ ଚିକିତ୍ସାଳୟର ରକ୍ତ ଭଣ୍ଡାରଠାରେ ଜିଲ୍ଲା ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗଜପତି ଜିଲ୍ଲା ବିଜେପି ସଭାପତି ତଥା ପାରଳା ବିଧାୟକ କେ ନାରାୟଣ ରାଓଙ୍କ ତତ୍ତ୍ୱାବଧାନରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲା ଯୁବମୋର୍ଚ୍ଚା ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ 20 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଏହି କାର୍ଯ୍ୟକ୍ରମରେ ନୃସିଂହ ଚରଣ ପଟ୍ଟନାୟକ, ପି କୃଷ୍ଣା, ଜଗନ୍ନାଥ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ୱାର୍ଲଡ ରେଡ୍ କ୍ରସ୍ ଡେ। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଆଜି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ କରାହେଉଛି। ଆମର ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଆମର ଲିଡର, କ୍ୟାଡର, ଡୋନର ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ କରୋନା ରୋଗଟା ଯେମିତି ବ୍ଲଡ଼ ଅଭାବରୁ କିଏ ମରିବେନି, ଯେମିତି ତାଙ୍କର ଯେଉଁ ଆହ୍ୱାନରେ ଆଜି ଆମର ସମସ୍ତେ ଲିଡର, କ୍ୟାଡର, ବ୍ଲଡ଼ ଡୋନର ସମସ୍ତେ ଆଟେଣ୍ଡ ହେଇକି ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ଏଇଟା ସବୁ ବର୍ଷ କରିକି ଆମେ ଆସୁଛୁ। ଆଗାମୀ ଦିନରେ ବି ଆହୁରି ଦରକାର ପଡ଼ିବ ଯଦି କରୋନାକୁ କମ୍ବାଟ୍ କରିବା ପାଇଁ, ନିଶ୍ଚିତ ଭାବରେ ଆମେ ସମସ୍ତେ ରେଡ଼ି ଅଛୁ ଆମ ପାର୍ଟି ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ପାଇଁ।
District youth president BJP Gajapati. ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜି ଗଜପତି ଜିଲ୍ଲାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଭୟାବହ କରୋନା ସହିତ ଲଢ଼ିବା ପାଇଁ ଏବଂ କରୋନାରେ ଯେକୌଣସି ରୋଗୀ ରକ୍ତ ଅଭାବରୁ ମୃତ୍ୟୁବରଣ ନ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜି ଭାରତବର୍ଷର ସବୁ ଜାଗାରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆଉ ଆଜି ପାରଳାଖେମୁଣ୍ଡି ଗଜପତି ଜିଲ୍ଲାରେ ମଧ୍ୟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଆଜି ଆମେ 20 ଜଣଙ୍କୁ ନେଇ ରକ୍ତଦାନ ଶିବିର ଅନୁଷ୍ଠିତ କରିଛୁ, କାହିଁକିନା କରୋନାର ଭୟାବହକୁ ରଖି ଦୂରତା ରକ୍ଷା କରିବା ପାଇଁ ଆଜି 20 ଜଣଙ୍କୁ ନେଇ ଆମେ କରିଛୁ। ଆଗାମୀ ଦିନରେ ଆମ ଦଳର ଅନ୍ୟ କ୍ୟାଡର ଏବଂ ଲିଡରମାନେ ରକ୍ତଦାନ ଶିବିରରେ ଯୋଗ ଦେବେ, ଆଉ ଯେମିତିକି ରକ୍ତ ଅଭାବରେ କୌଣସି ରୋଗୀ ମୃତ୍ୟୁବରଣ ନ କରିବେ।
ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।